ଗୁଗଲରେ ଭୁଲରେ ବି ସର୍ଚ୍ଚ କରନ୍ତୁନି ତିନୋଟି ଜିନିଷ, ଆପଣଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ, ଏପରିକି ଜେଲ୍ ବି ଯିବାକୁ ପଡ଼ିପାରେ। ବର୍ତ୍ତମାନ 80% ଲୋକଙ୍କ ହାତରେ ସ୍ମାର୍ଟଫୋନ୍ ଅଛି। ଅନେକ ଲୋକ ଉତ୍ତମ ଉଦ୍ଦେଶ୍ୟରେ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି, କିନ୍ତୁ କିଛି ଲୋକ ଜାତୀୟ ବିରୋଧୀ କାର୍ଯ୍ୟକଳାପରେ ଯୋଗ ଦେବା ପାଇଁ ଗୁଗଲର ସାହାଯ୍ୟ ମଧ୍ୟ ନିଅନ୍ତି। ଗୁଗଲରେ କେଉଁ ପ୍ରକାରର ବିଷୟବସ୍ତୁ ଖୋଜିବା ଉଚିତ ନୁହେଁ, ତାହା ସରକାର ସ୍ଥିର କରିଛନ୍ତି। ଏ ସମ୍ପର୍କରେ ଏକ ଗାଇଡଲାଇନ ଜାରି କରାଯାଇଛି। କେବଳ ଏତିକି ନୁହେଁ, ଏହି ଜିନିଷଗୁଡ଼ିକ ଅନୁସନ୍ଧାନ କରିବା ବେଳେ ଏହା ମଧ୍ୟ କୁହାଯାଇଛି ଯେ ଜଷ୍ଟିସ୍ କୋଡର କେଉଁ ବିଭାଗ ଆପଣଙ୍କ ବିରୁଦ୍ଧରେ ଏକ ମାମଲା ପଞ୍ଜୀକୃତ ହେବ, ଯାହାଦ୍ୱାରା ଆପଣ କୌଣସି ଅସୁବିଧାରେ ପଡ଼ିବାକୁ ଏଡ଼ାଇ ପାରିବେ। ବୋମା ତିଆରି କରିବାର ପଦ୍ଧତି। ଯଦି କୌଣସି ଉପଭୋକ୍ତା ଗୁଗଲରେ କିପରି ବୋମା ତିଆରି କରିବେ ତାହା ଖୋଜୁଛନ୍ତି, ତେବେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାରଣ ଆତଙ୍କବାଦୀ କାର୍ଯ୍ୟକଳାପରେ ବୋମା ବ୍ୟବହାର କରାଯାଏ। ସେଥିପାଇଁ ଗୁଗଲରେ କିପରି ବୋମା ତିଆରି କରାଯାଏ ସର୍ଚ୍ଚ କରୁଥିଲେ ସାବଧାନ। ଯଦି ଆପଣ ଏହି କିମ୍ବା ଅନ୍ୟ କୌଣସି ଜିନିଷ ଖୋଜନ୍ତି, ତେବେ ଆପଣ ଅସୁବିଧାରେ ପଡ଼ିପାରନ୍ତି, ଏପରିକି ତାଙ୍କୁ ଜେଲ ଦଣ୍ଡ ହୋଇପାରେ। କେବଳ ଏତିକି ନୁହେଁ, ସମ୍ପୃକ୍ତ ବିଭାଗ ଅଧୀନରେ ଆପଣଙ୍କ ବିରୋଧରେ ଏକ ମାମଲା ମଧ୍ୟ ଦାଖଲ ହେବ। ତେଣୁ ଯତ୍ନର ସହ ଚିନ୍ତା କରିବା ପରେ ଗୁଗଲରେ ଖୋଜନ୍ତୁ। ଦେଶରେ ଚାଇଲ୍ଡ ପର୍ଣ୍ଣ ସମ୍ବନ୍ଧରେ ବହୁ କଠୋର ନିୟମ ରହିଛି। ଯଦି କେହି ଭୁଲରେ ମଧ୍ୟ ଏହି ସମ୍ବେଦନଶୀଳ ବିଷୟବସ୍ତୁକୁ ଖୋଜନ୍ତି, ତେଣୁ ଯଦି ଆପଣ ଜେଲ ଯିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ସୂଚନା ଅନୁଯାୟୀ, ପୋକ୍ସୋ ଆକ୍ଟ 2012ର ଧାରା 14 ଅନୁଯାୟୀ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜେଲ ଯିବାକୁ ପଡ଼ିବ। ଏଥିସହ ତାଙ୍କୁ କୋର୍ଟରେ ଉପସ୍ଥାପନ କରିବା ପରେ ତାଙ୍କୁ ଜେଲକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ 5ରୁ 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡର ବ୍ୟବସ୍ଥା ରହିଛି। ତେଣୁ ଭୁଲରେ ମଧ୍ୟ ଗୁଗଲରେ ଶିଶୁ ଅଶ୍ଳୀଳତା ସହିତ ଜଡ଼ିତ କିଛି ଖୋଜିବା ଉଚିତ ନୁହେଁ। ଭାରତରେ ଗର୍ଭପାତ ବିଷୟରେ ନିୟମ ଏବଂ ନିୟମାବଳୀ ପ୍ରସ୍ତୁତ କରାଯାଇଛି। ସେଥିପାଇଁ କେହି ଏହି ନିୟମକୁ ଉଲ୍ଲଂଘନ କରିପାରିବେ ନାହିଁ। ଯଦି ଆପଣ ଗୁଗଲରେ ଗର୍ଭପାତ ବିଷୟରେ କିଛି ଖୋଜନ୍ତି, ତାପରେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, କାରଣ ଅନେକ ଲୋକ ଗୁଗଲକୁ ଦେଖି ସମ୍ପୂର୍ଣ୍ଣ ଚିକିତ୍ସା ଖୋଜନ୍ତି, ଯେଉଁଥିପାଇଁ ଅନେକ ମହିଳା ଏପରି ଜୀବନ ହରାନ୍ତି। ତେଣୁ ଗର୍ଭପାତ ପାଇଁ ଅନଲାଇନରେ କଡ଼ା ନିୟମ ପ୍ରଣୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।